Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଜିମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି କ'ଣ ରିକଭରି କରିକି ଆପଣ ଦେଖିପାରିବେ, ତାହା ମୁଁ ସିମ୍ପଲ୍ ପ୍ରଣାଳୀରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ମୋର ଫୋନ୍ ନେଇ ଆସିଲି। ମୋ ଫୋନ୍ରେ ଜିମେଲ୍ ଆପ୍ଲିକେସନ୍କୁ ଅନ୍ କଲି। ଜିମେଲ୍ ଆପ୍ଲିକେସନ୍କୁ ଅନ୍ କରିସାରିଲା ପରେ ମୋବାଇଲ୍ ଫ୍ରଣ୍ଟରେ ଏଇ ସ୍କ୍ରିନ୍ଟା ଶୋ କରିବ। ଦେନ୍ ରାଇଟ୍ ସାଇଡ଼୍ରେ ଗୁଗଲ୍ ଆକାଉଣ୍ଟ ଥିବ। ଗୁଗଲ୍ ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ manage your Google account show କରିବ। ମ୍ୟାନେଜ୍ your Google ଆକାଉଣ୍ଟକୁ କ୍ଲିକ୍ କଲେ ଅପସନ୍ରେ ଆସେ ଆମର menu, home menu, personal info ଯେଉଁ ଲେଖା ହେଇଛି, ତାକୁ ସ୍ଲାଇଡ୍ ଶୋ କରିବ। ସ୍ଲାଇଡ୍ ଶୋ କଲେ ଲେଖା ହେଇଥିବ ସିକ୍ୟୁରିଟି। ସିକ୍ୟୁରିଟି ପାଖରେ କ୍ଲିକ୍ କରିବେ। ଦେନ୍ ତାକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ତଳେ ଦେଖ, ଲେଖା ହେଇଛି ପାସୱାର୍ଡ଼। ଯେଉଁଠି ପାସୱାର୍ଡ଼ ସିମ୍ବଲ୍ ଲେଖା ହେଇଥିବ, ସେ ପାସୱାର୍ଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଏଇ ପେଜ୍ଟା ଓପେନ୍ ହେବ। ୱେଟ୍ କରନ୍ତୁ। ଓପେନ୍ ହେଲା। ଓପେନ୍ ହେଇସାରିଲା ପରେ ସେଇଠି ଲେଖା ହେଇଥିବ ଏଣ୍ଟର your password. ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତ ଆପଣ ସେଠି ଫରଗେଟ୍ ବି ମାରିପାରନ୍ତି। ଫରଗେଟ୍ ପାସୱାର୍ଡ଼ ମାରିସାରିଲା ପରେ ତିନିଟା ଅପସନ୍ ଆସିବ। ଉପରେ ଲେଖା ହେଇଥିବ ଆମର confirm your screen lock. Screen lock କରିସାରିଲା ପରେ ସେଠି ଦେଖିବ ଏଇ ପେଜ୍ଟା, ସେଠି ମାରିବେ ଆପଣ କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାରିଲା ପରେ ମୋବାଇଲର ଲକ୍ ସ୍କ୍ରିନ୍ ଯାହା ଦେଇଥିବେ ଆପଣ ଦେଖିବେ। ମୋବାଇଲ ଲକ୍ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଇ ପେଜ୍ ଓପେନ୍ ହେବ। ସେଠି ମାରିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁ ପାଖରେ କ୍ଲିକ୍ କରିସାରିଲା ପରେ ଦେନ୍ ଆସିବ ଆପଣଙ୍କର ଏଇ ପେଜ୍ଟା ଆସିବ। ଗୋଟେ ଆମର ଦେଖାଇଥିବ ନ୍ୟୁ ପାସୱାର୍ଡ଼ ଆଉ ଗୋଟେ କନଫର୍ମ ପାସୱାର୍ଡ଼। ଯାହା ପାସୱାର୍ଡ଼ ଆପଣଙ୍କର ଷ୍ଟ୍ରଙ୍ଗ ହେଇଥିବ, ସେଇ ଅନୁସାରେ ପାସୱାର୍ଡ଼ଟା ସେଠି ଲେଖିବେ। ଷ୍ଟ୍ରଙ୍ଗ ବାଲା ପାସୱାର୍ଡ଼, କ୍ୟାପିଟାଲ, ସ୍ମଲ୍, ନମ୍ବର ଦେଇକି ଗୋଟେ ପାସୱାର୍ଡ଼ଟା ଆଡ଼୍ କରିବେ। ପାସୱାର୍ଡ଼ ଆଡ଼୍ କରିସାରିଲା ପରେ ଷ୍ଟ୍ରଙ୍ଗ ବାଲା ନ୍ୟୁ ପାସୱାର୍ଡ଼ ଗୋଟେ ଦେବେ। ଟିକେ ୱେଟ୍ କରନ୍ତୁ, ମୁଁ ମୋର ପାସୱାର୍ଡ଼ଟା ଆଡ଼୍ କରୁଛି। ହଁ, ନ୍ୟୁ ପାସୱାର୍ଡ଼ ଆଡ଼୍ ହେଲା। ତାପରେ ତଳେ ଲେଖା ହେଇଥିବ କନଫର୍ମ ପାସୱାର୍ଡ଼। ଫାଷ୍ଟ ଯେଉଁ ପାସୱାର୍ଡ଼ ଦେଲେ, ସେ ପାସୱାର୍ଡ଼ ତଳେ କନଫର୍ମ କରିବେ। ୱେଟ୍ କରନ୍ତୁ, ମୁଁ ପାସୱାର୍ଡ଼ଟା କନଫର୍ମ କରୁଛି। କନଫର୍ମ ହେଇସାରିଲା ପରେ ଆପଣ ସେଠି ଚେଞ୍ଜ ପାସୱାର୍ଡ଼ ପାଖରେ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଟପ୍ରେ ଲେଖା ହେଇଛି ପାସୱାର୍ଡ଼ ଚେଞ୍ଜେଡ଼ ସକ୍ସେସଫୁଲ୍। ତ ଆପଣଙ୍କର ପାସୱାର୍ଡ଼ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଗେଟ୍ ଷ୍ଟାର୍ଟେଡ଼ରେ ତ ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ଚେଞ୍ଜ ହେଇଗଲା। ଆପଣ ପୁଣି ଥରେ ମୋବାଇଲକୁ ଲଗ୍ ଆଉଟ୍ କରି ପୁଣି ଥରେ ଲଗ୍ଇନ୍ କଲା ସମୟରେ ଯେଉଁ ଆପଣ ନ୍ୟୁ ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼କୁ ପୁଣି ଥରେ ଆକ୍ଟିଭେଟ୍ କଲେ ଜିମେଲ୍ ଆଇଡ଼ିଟା ଆପଣଙ୍କର ଓପେନ୍ ହେଇଯିବ। ଅତି ସିମ୍ପଲ୍ ତରିକାରେ ମୁଁ ଆପଣମାନଙ୍କୁ ଶିଖେଇଲି। ଜିମେଲ୍ ଭୁଲି ଯାଇଥିବେ କି ରଙ୍ଗ ଦେଖାଉଛି, ତ ଆପଣ ଫରଗେଟ୍ ପାସୱାର୍ଡ଼ ଥ୍ରୋରେ ଏଇ ପ୍ରୋସେସ୍ରେ କରିପାରିବେ। Thanks for watching my YouTube channel. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି କ'ଣ ମୋ ଭିଡ଼ିଓଟା ଲାଗିଲା। ରହୁଛି, ବାଏ ବାଏ, ଟେକ୍ କେୟାର।